ଦ ଗ୍ରେଟ୍ ଖାଲି ଆମ ଭାରତର ଏକମାତ୍ର ରେସଲର, ଏକମାତ୍ର ବଡି ବିଲ୍ଡର, ଯିଏକି ଆମ ଭାରତର ନାମକୁ ସାରା ବିଶ୍ୱରେ ପ୍ରସିଦ୍ଧ କରିଛନ୍ତି। ଆପଣ ସମସ୍ତେ ଦ ଗ୍ରେଟ୍ ଖାଲିକୁ ନିଶ୍ଚିତ ଭାବରେ ଜାଣିଥିବେ। ଆଜି ଏହି ଭିଡ଼ିଓରେ ତାଙ୍କର ମୋଟ ସମ୍ପତ୍ତି, ତାଙ୍କ ଲାଇଫ୍ ଷ୍ଟାଇଲ୍, ତାଙ୍କ ଘର, ଗାଡ଼ି, ତାଙ୍କ ଫ୍ୟାମିଲି, ତାଙ୍କ ପରିବାର ସବୁକିଛି ଜାଣିବା ଆଉ ତା ସହିତ ତାଙ୍କ ସଂଘର୍ଷମୟ ଜୀବନର ବହୁ କିଛି ଘଟଣା ଚର୍ଚ୍ଚା କରିବା। ଭିଡ଼ିଓର ଶେଷ ଯାଏଁ ନିଶ୍ଚିତ ଦେଖିବେ। ଦର୍ଶକ ବନ୍ଧୁ, ଯଦି ଆଜିକାଲିର WWE ମ୍ୟାଚ୍ରେ ଯଦି ଆପଣ ଗ୍ରେଟ୍ ଖାଲିକୁ ମିସ୍ କରୁଛନ୍ତି, ତାହେଲେ ଏହି ଭିଡ଼ିଓରେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଦର୍ଶକ ବନ୍ଧୁ, ଦ ଗ୍ରେଟ୍ ଖାଲିଙ୍କ ଅସଲି ନାମ ହେଉଛି ଦିଲୀପ ସିଂ ରାଣା। ତାଙ୍କ ଜନ୍ମ ହୋଇଥିଲା ଆମ ଭାରତର ହିମାଚଳ ପ୍ରଦେଶ ରାଜ୍ୟରେ। ଦର୍ଶକ ବନ୍ଧୁ, ଦ ଗ୍ରେଟ୍ ଖାଲି ଏକ ବହୁତ ବଡ଼ ଗରିବ ପରିବାରରେ ଜନ୍ମ ହୋଇଥିଲେ। ତାଙ୍କର ସାତ ଗୋଟି ଭାଇ ଭଉଣୀ ଥିଲେ ଆଉ ଖାଇବା ପିଇବା ପାଇଁ ମଧ୍ୟ ତାଙ୍କ ପାଖରେ ପଇସା ନଥିଲା। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେ ଛୋଟବେଳେ ମାତ୍ର 4000 ଟଙ୍କା ମାସିକ ଦରମାରେ ସିକ୍ୟୁରିଟି ଗାର୍ଡ଼ ଚାକିରି କରୁଥିଲେ। ଆଉ ସେହି ସମୟରେ ତାଙ୍କ ଦେଖା ହୋଇଥିଲା ପଞ୍ଜାବର ଏକ ପୋଲିସ ଅଫିସରଙ୍କ ସହିତ। ଆଉ ସେ ତାଙ୍କର ବୃହତ୍କାୟ ବଡି ଦେଖି ତାଙ୍କୁ ଇଣ୍ଟରନ୍ୟାସନାଲ କ୍ୟାରିୟରରେ ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ତାପରେ ତାଙ୍କୁ ନେଇକି ପଞ୍ଜାବ ପୋଲିସରେ ଚାକିରି ଦେଇଥିଲେ ସେ ଅଫିସର। ଆଉ ତାପରେ ଲୋକାଲ ଜିମ୍ରେ ଟ୍ରେନିଂ ନେଇକି ସେ ଏକ ରେସଲର ହୋଇଥିଲେ। ଦର୍ଶକ ବନ୍ଧୁ, ଦ ଗ୍ରେଟ୍ ଖାଲି ତାଙ୍କର ଓଜନ ହେଉଛି 160 କେଜି ଆଉ ତାଙ୍କ ଉଚ୍ଚତା ହେଉଛି 7 ଫୁଟ 1 ଇଞ୍ଚ। ଦର୍ଶକ ବନ୍ଧୁ, ସେ କେବଳ ଆମ ଭାରତରେ ପ୍ରସିଦ୍ଧ ନୁହନ୍ତି, ସେ ସାରା ବିଶ୍ୱରେ ପ୍ରସିଦ୍ଧ। ସେ ଭାରତର ଏକମାତ୍ର ବ୍ୟକ୍ତି ଯିଏକି WWEରେ ଯାଇକି ୱାର୍ଲଡ ହେଭି ୱେଟ୍ ଚାମ୍ପିଅନସିପ୍ ଜିତିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦ ଗ୍ରେଟ୍ ଖାଲି ଜନ୍ମରୁ ଅଶିକ୍ଷିତ ଥିଲେ। ସେ କେବେ ସ୍କୁଲ ଯାଇନାହାନ୍ତି। ତାଙ୍କୁ ହିନ୍ଦୀ ଭାଷାକୁ ଛାଡ଼ି କେଉଁ ଭାଷା ଆସୁନଥିଲା। ଆଉ ସେଥିପାଇଁ ସେ WWEରେ ଗଲା ପରେ ପାଖାପାଖି ତାଙ୍କୁ 8ରୁ 10 ବର୍ଷ ଲାଗିଗଲା ଇଂଲିଶ ଭାଷା ଶିଖିବା ପାଇଁ। ଚାଲନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ, ତାଙ୍କର ମୋଟ ସମ୍ପତ୍ତି କେତେ ଜାଣିବା। ଦର୍ଶକ ବନ୍ଧୁ, ସେ ଯେତେବେଳେ WWEରେ ଲଢ଼ୁଥିଲେ, ଗୋଟେ ମ୍ୟାଚ୍ ପାଇଁ ତାଙ୍କୁ ପାଖାପାଖି 1.5 କୋଟି ଟଙ୍କା ଦିଆ ହେଉଥିଲା। ଆଉ ଦର୍ଶକ ବନ୍ଧୁ, ସେ ବଲିଉଡ଼, ହଲିଉଡ଼ରେ ମଧ୍ୟ ଫିଲ୍ମ କରନ୍ତି। ତାଙ୍କର ଏକ ବହୁତ ବଡ଼ ବିରାଟ ଆଲିସାନ ଘର ଅଛି ଆମେରିକାରେ ଆଉ ହିମାଚଳ ପ୍ରଦେଶରେ ମଧ୍ୟ ତାଙ୍କର ଏକ ବହୁତ ବଡ଼ ଘର ଅଛି। ଆଉ ଗ୍ରେଟ୍ ଖାଲି ତାଙ୍କ ପରିବାର ସହିତ, ତାଙ୍କ ସପରିବାର ସହିତ ସେ ଆମେରିକାରେ ରହି ଆସୁଛନ୍ତି। ଏଠି ଆପଣ ଦେଖିପାରୁଥିବେ ତାଙ୍କ ପରିବାରର ଫଟୋ। ଆଉ ଦର୍ଶକ ବନ୍ଧୁ, ସେ 2014 ମସିହାରୁ WWE ଛାଡ଼ି ଏବେ ଏକ ରେସଲିଂ ସ୍କୁଲ ଚଲାଉଛନ୍ତି, ଯେଉଁଥିରେ ସେ ଟ୍ରେନିଂ ଦିଅନ୍ତି ରେସଲର ହେବା ପାଇଁ। ଆଉ ଦର୍ଶକ ବନ୍ଧୁ, ଦେଖିଥିବେ ଗ୍ରେଟ୍ ଖାଲି ବହୁ ଗୁଡ଼ାଏ ବ୍ରାଣ୍ଡର ମଧ୍ୟ ପ୍ରମୋସନ୍ କରିଥାନ୍ତି। ଆଉ ଗୋଟେ ବ୍ରାଣ୍ଡର ପ୍ରମୋସନ୍ କରିବା ପାଇଁ ସେ 5.5 କୋଟି ଟଙ୍କା ପାଖାପାଖି ନେଇଥାନ୍ତି। ଦର୍ଶକ ବନ୍ଧୁ, ତାଙ୍କର ମୋଟ ସମ୍ପତ୍ତି ଅନୁମାନ କରାଯାଇଛି ଯେ 700 କୋଟି ଟଙ୍କା। ଆଉ ଆମେରିକାରେ ଯେଉଁ ତାଙ୍କର ଘର ଅଛି, ତାହାର ମୂଲ୍ୟ 150 କୋଟି ଟଙ୍କା। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବା ଏମିତି ଆଉ ଏକ ଭିଡ଼ିଓରେ।